ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ମା ସମଲେଇ। ତ ମା ସମଲେଇର କୃପା, ବୁଢ଼ାଦେର ଆଶୀର୍ବାଦ ଆପଣମାନଙ୍କର ଉପରେ ଗୁରୁଦୁଟେ ଥାଉ, ଆପଣମାନେ ସବେ ଭଲ୍ ଥାଉନ୍। Welcome କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲି ପିଙ୍କି ବ୍ଲଗ୍ ଥି। ତ ଦେଖୁନ୍, ଇଟା କାଲି ଥିଲା ଶ୍ୟାମ ଦଶମୀଟା, କାଲିର ଭିଡ଼ିଓ। କାଁଜେ ବେଲେ ଆମେ ସେନ ରହିବାର କଥା ଆଜ୍ଞା, ଯେହେତୁ ଆଞ୍ଚଳିକର ସେକ୍ରେଟାରୀ ହନ୍, ତ ଆମର ଏଇଟା ମିଟିଂଟା ବି ନିହାତି ଜରୁରୀ ଥିଲା। କାଁଜେ ବେଲେ ଫାର୍ଷ୍ଟ ଟାଇମ୍ ଆମର୍ ଓନର୍ ଯେନ୍ଟା କହିପାରବେ, ତାର୍ ମାନେ MD ବାଲି ସର୍, ସେ ଆସୁଛନ୍ ଏଇଟା ଝାରସୁଗୁଡ଼ା ନବ ଦାସ ଅଡ଼ିଟୋରିୟମ୍ ନ ଆମର ଗୋଟେ ଲିଡରସିପ୍ ଟ୍ରେନିଂଟେ ଥିଲା। ତ ଆମେ ଫ୍ୟାମିଲି ପୁରା ପଲେଇ ଆସିଥିଲୁ ନ। ତ ଫାର୍ଷ୍ଟ ଟାଇମ୍ ଯେତେବେଲେ ଆଉଛନ୍, ଆମେ ତ ହେନ୍ତା ନି ଦେଖବାର୍। ତ ଫାର୍ଷ୍ଟ ଦେଖବାର୍ଟା ଗୋଟେ ଆମର୍ ଲାଗି ବହୁତ ବଡ଼ି ମାନେ ଅପରଚ୍ୟୁନିଟି ଏ, ଯେନ୍ଟାକି ବାଲି ସର୍। ତ ଆପଣମାନଙ୍କର ଭିତରେ କିଏ କିଏ ଭେଷ୍ଟିଜ୍ ଜଏନ୍ କରିଛନ୍ ଯେ ମୋତେ କମେଣ୍ଟ ଥି କହିବେ, ଆଉ କିଏ କିଏ ଆସିଥିଲେ ଯେ ବି ମଧ୍ୟ କହିବେ। ତ ଦେଖୁନ୍, ଏଇଟା ଆମର ଟିକେଟ୍ ଥିଲା 200 ଟଙ୍କା ଲେଖା। ତ ବାବୁକେ ବି ଚାଲ୍ ଶୁଣି ଆସିବୁ କହିଲୁ, ଏଡ଼େ ବଡ଼ ଲୋକଟେ ଆସୁଛନ୍। ତ ଏଇଟା ଫାଇନାଲି ଆମେ ଏଣ୍ଟ୍ରି କରି ପକାଲୁନ ମାନେ ହଲ୍ ଥି। ତ ବାଲି ସରକେ welcome କର୍ମା ଚାଲୁନ୍। ସେ ଏଇଟା ତ ଖାଲି ଖାଲି ଦିଶୁଛେ, ନି ବା ଆସିତେ ଆମେ କାଳେ ସିଟ୍ ନି ମିଲବା ବୋଲି ଆଗୁଆ ତାର୍ ମାନେ ପଲେଇ ଆଇଥିଲୁ। ତ ଦେଖୁନ୍, ତାଙ୍କୁ ଚାଲୁ ଫିର୍ welcome କର୍ମା। ଆମର୍ ଭେଷ୍ଟିଜ୍ରେ କେନ୍ତା କେନ୍ତା କାଣା କାଣା କହିବେ ଯେ ସେଟା।
जोश दिल में जगाते चलो, जीत के गीत गाते चलो। जोश दिल में जगाते चलो, जीत के गीत गाते चलो, जीत के।
वेस्टीज ने इमीडिएटली क्या किया? हमने इमीडिएटली अपना R&D centre खोला। जितने प्रोडक्ट्स बाहर से आते थे, उनकी रिवर्स इंजीनियरिंग की और उन प्रोडक्ट्स को हमने इंडिया में बनाना शुरू कर दिया and we started to grow again। यानी कि ये पहली प्रॉब्लम 2000% डिस्ट्रीब्यूटर्स ने हल्ला मचाना शुरू कर दिया, प्रोडक्ट महंगे हो गए, प्रोडक्ट महंगे हो गए, प्रोडक्ट महंगे हो गए। वो प्रॉब्लम आई, पर वेस्टीज ने तब भी ग्रो किया। 2020 में क्या आ गया? Corona, right? तो आप देख सकते हैं कि पिछले 10 साल के अंदर इतनी प्रॉब्लम होने के बाद भी वेस्टीज फिर से ग्रो करती रही और कोरोना के टाइम पे हमने अपना टर्नओवर किया, जो हाईएस्ट टर्नओवर गया था 2700 करोड़ रुपया। कोरोना का टाइम, जहां पूरी दुनिया बंद थी, रेस्टोरेंट्स बंद थे, बसेस बंद थी, हवाई जहाज बंद। कैप्सूल अंदर जाएगा और प्राण बाहर आएगा। पहले लोग डरते थे, पर आज के दिन पे कोविड के बाद हर एक को, आप लोगों को पता है कि हमारा दिल कितनी हड्डियों से बना होता है? हड्डी नहीं है तो क्या होता है दिल में? मसल होती है। Very good. Muscles तो हमारी आर्म्स में भी होती हैं, हमारी आंखों में होती हैं, हमारी गर्दन में होती हैं, हमारी लेग्स में होती हैं। अगर हम ज्यादा चलें, ज्यादा एक्सरसाइज करें, ज्यादा पढ़ाई कर लें, सब मसल्स थक जाती हैं। और जब हम आंखें बंद करके सोते हैं तो आंखों की मसल्स रिलैक्स करती हैं। अगर हम आराम से रिलैक्स करते हैं तो हमारी बाकी मसल्स रिलैक्स करती हैं और रिकवर होती हैं। हाँ या ना? हाँ या ना? हाँ या ना? पर एक मसल जो कभी रिलैक्स नहीं करती, वो कौन सी होती है? और जिस दिन वो रिलैक्स करती है,
आदमी खत्म।
उस दिन जब वो रिलैक्स करती है तो सब कुछ खत्म हो जाता है। पर पॉइंट ये है कि जब तक वो रिलैक्स नहीं कर रही, क्या हम उसके लिए कुछ करते हैं? राइट? हम सुंदर दिखने
2 ଘଣ୍ଟା ଲିଡରସିପ୍ ଟ୍ରେନିଂ ଥିଲା। ତ ଏଇଟା ମିଟିଂ ସରିଲା ବାଦ ଆମେ ଦେଖୁନ୍ ଏଇଟା ସମସ୍ତେ ବାହାରି ପଡ଼ିଲୁନ। ଆଉ ଯେତେ ବି ବାଲେଶ୍ୱର ଡେଙ୍ଗା ଥିଲେ। ତ ଏଇଟା ଫେର୍ ଯେନ୍ କ୍ଲିପ୍ଟା ଦେଖଉଛେ ମୁଇଁ, ଏଇଟା ଶ୍ୟାମା ଦଶମୀ ଆମର୍ ଜିଟାପାଲିର, ଯେନ୍ଟାକି ଗୁଗୁଆ ନେଇଥିଲେ। ତ ଏଇଟା ଯେନ୍ ଯେନ୍ଟା କ୍ଲିପ୍ ମୋତେ ଟିକେ ଟିକେ ମିସ୍ ମାନେ ମିଳିଲା, ମୁଇଁ ସେଟା ଆପଣମାନଙ୍କର ସାଙ୍ଗେ ସେୟାର କରିଦେଉଛେଁ। ତ ଦେଖୁନ୍, ଯେନ ପାଏନ୍ ଦେଖିଲେ ତ ଜାଣିଥିବେ ଆମର୍ ଜଙ୍ଘା ମହାପ୍ରଭୁ ସେଠାନେ ଗାଧବାରଟା ତାକର୍ ଆଏ। ତ ଯେନ୍ ଯେନ୍ଟା ଟିକେ ଏଇଟା ଜଣେ ମାନେ ଆମର ଆଞ୍ଚଲିକର ମେମ୍ବର ଜଣେ କରିଥିଲେ, ଯେନ୍ଟାକି ଆଜ୍ଞା ନିକେ ପଠେଇଥିଲେ। ତ ସେଟା ମୁଇଁ ଆଜ୍ଞାନୁ ଆନିକିରି ଭିଡ଼ିଓରେ ଆପଣମାନଙ୍କର ସାଙ୍ଗେ ଟିକେ ଟିକେ ସେୟାର କରିଦଉଛେଁ। ଆମର ଦୁଇଟା ଜରୁରୀ ଥିଲା, ଏଇଟା ବି ଏଇଟା ବି। ତ ଅଲଗା କିଏ ବି ଆସିଥିଲେ ନି ବି ଆସିଥିତୁ, ଯେହେତୁ ଏତେ ବଡ଼ ଆସୁଛନ୍ ଯିଏ ତାର୍ ମାନେ ଆମର୍ କମ୍ପାନୀକେ ଆନିଛନ୍, ଆମର୍ ଭେଷ୍ଟିଜ୍ କମ୍ପାନୀକେ ଭାରତକେ ଆନିଛନ୍, ତ ତାହାକୁ ଆମେ ଦେଖବାର୍ଟା ତ ବହୁତ ଇଏ କଥା। ତ ଗଲୁ। ବାକି ଇଟା ଦେଖୁନ୍ ତ, ଆମର ଜଙ୍ଘା ଆଉ କେ ଗଧଉଛନ୍ ଯେ ବି ସେଟା ବି ଭିଡ଼ିଓ ଯାହା ଯାହାଟା କହିଥିଲେ କାଁ ଆଜ୍ଞା ପାଇଲେ ପଠାବ ବୋଲି, ତ ଏଇଟା ପଠେଇଛନ୍। ତ ମୁଇଁ ଟିକେ ଟିକେ ଯେନ୍ଟା ଆପଣମାନଙ୍କର ସାଙ୍ଗେ ସେୟାର କରିଦଉଛେଁ। ଆଉ ଏଟା ଗାଧଉଛନ୍ ବୋଧେ, ଏଟା ଯେନ୍ଠାନେ ତାମାନେ ପୂଜା ପାଠ କରବେ ବୋଧେ। ଆଉ କାଣା ଗାଧଉଛନ୍ ତ ଆଉ ବୋଧେ ବୋଇଲେ ଏଟା ତୁମକେ କିଛି ଡାଉଟ୍ ଅଛେ ଭେଲ୍ ବୋଲବେ ହେନୁ। ତ ଏଟା ଗାଧି ଗୁଧା କରି ତାକର୍ ଯେନ୍ଠାନେ ତାମାନେ ଆମର୍ ବିଧି ଅଛେ ଯେନ୍ତା। ଦେଖୁନ୍, ଏଟା ପୁରା କେନ୍ତା ଝୁଣ୍ଟି ମୁଡ଼ ସେ ମୁଡ଼ ପୁରା ବଢ଼ିଆ ପକେଇକିରି ଅଛନ୍। Welcome ବି ପୁରା ଲେଖି ଦେଇଛନ୍ କଲସ୍ ଥାପିକିରି। ଏଟା welcome ଲେଖା ହେଇଛି। କେତେ ସୁନ୍ଦର ତାର୍ ମାନେ ମା ମାଉସୀ ମାନେ ହଉ କି ବହେନ୍ ମାନେ ବି ହଉ, ଝୁଣ୍ଟି ଦେଇକିରି ପୁରା ସ୍ୱାଗତ କରୁଛନ୍, ଯେନ୍ତାକି ଘରେ ଘରେ ତ ଆସବେ ଆଉ ସେଠାନେ ତାକୁ ପୂଜା ପାଠ କରବେ। ତ ସେ ଯେନ୍ତା ଦେଖୁନ୍, ଏଇଟା ପୁରା ମୁଇଁ ତ ଏଇଟା ଗୁଗୁଆ କାଁଜେ ବୋଇଲେ ଏଇଟା ଗୁଗୁଆ ବି ଫାଷ୍ଟ ଯାଇଛନ୍। ତ ଏଟା ଯେନ୍ ଭିଡ଼ିଓ ଗୁରା କରିଛନ୍, ସେଟା ମୁଇଁ ଆପଣମାନଙ୍କର ସାଙ୍ଗରେ ଟିକେ ଟିକେ ସେୟାର କରିଦଉଛେଁ। ହଲି ଯାଉଛେ, ଜାନି ନାଇଁ ପାରବାର୍ ସିଏ, ନୂଆ ଧରିଥିବେ ବୋଧେ। ହଁ, ଆଦେ ପଲେଇ ଆଇଲା ଆମେ ମହାପ୍ରଭୁ ପାଖ୍କେ। ତ ମା ମାଉସୀ ମାନେ ଯେନ୍ତାକି ବୁହିସନ୍ ବି ବଢ଼ିଆ। ଏଥର ଏଟା ପୂଜା ପାଠ ଇଠାନେ ଠାନେ କରୁଛନ୍, ସେନ ବି କରବେ ଲେଖେ ଲାଗୁଛେ। ହେନୁ ଆଜ୍ଞା ପାନ୍ ଖାଏସନ୍, ପାନ୍ ଖାଇବାର୍ ଲାଗି ଉତରିଲେ, ମାନେ ଉତରିଥିଲେ, ବନଉଥିଲେ। ତ ମିଠା ପାନ୍ ଗୁଟେ କାହାର ବନଉଥିଲେ, ତ ମୁଇଁ ଦେଖି ପକାଲି ଏତେ ପ୍ରକାର ତାର୍ ମାନେ ଜିନିଷ୍ ମିଲୁ ମାନେ ପଡ଼ୁଛେ ସେ ପାନ୍ ଥି ଏତ୍କି ପ୍ରକାର। ତ ଗୁଟେ ପାନ୍କେ 10 ଟଙ୍କା। ତ କେତେ ଜିନିଷ୍ ପଡ଼ୁଥିଲା ଯେ ମୁଇଁ ପୁରା ତାର୍ ମାନେ ଟିକେ ଭିଡ଼ିଓ ଟିକେ କରିଦିଆଁ କହିଲି ବାଟେ ବାଟେ। ଏଇଟା ଆମେ ଝାରସୁଗୁଡ଼ାରୁ ଫେରୁଥିଲା ଟାଇମ୍ ଥି ବି ଖାଇଛନ୍ ଯେ ବି ଯଦି ମୋର୍ ଦେଖୁ। ତ ଦେଖୁନ୍, କେତେ ସୁନ୍ଦର କରି ପୁରା ବନେଇ ପକାଲେ। ତ ମୁଇଁ କରବି ବୋଇଲି। ଏଇଟା ତାର୍ ଏଇଟା ବନ୍ଧା ହେଇଥିଲା ଆନୁ ଆମେ ବୋଇଲେ ମୁଇଁ ଏତ୍କି ଜିନିଷ୍ ପଡ଼୍ସି ବୋଲି ନି ଜାନି, ଏତ୍କି ଜିନିଷ୍ ପଡ଼ୁଛେ ବୋଲେ ଆଜ୍ଞାକେ କହିଲି ଯେ ମୁଇଁ ଗୁଟେ ବି ପାନ୍ ଖାଇବି କହିଲି। ତ ଏଟା ବନଉଛେଁ। ତ ଆମର୍ ତ ଭିଡ଼ିଓ କାଲିର୍ ଦିନଟା କେନ୍ତା ଗଲା ଯେ ଆପଣମାନଙ୍କର୍ ସାଙ୍ଗେ ସେୟାର କଲି। ତ ଦେଖୁନ୍, କେତେ ସୁନ୍ଦର ଦିଶୁଛେ। ଆଉ ଆପଣମାନେ ଆମର୍ ଭିଡ଼ିଓକେ ପସନ୍ଦ ଲାଗଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍କେ ନି ଭୁଲବେ। କାଁଜେ ବେଲେ ମୁଇଁ 2 ଦିନର୍ ଭିଡ଼ିଓ ଦେଖେଇ ଦେଇଛେଁ। ମିଟିଂ ଗଲୁ ଆମେ, ଏଛେନ୍ ତ ଅଛୁଁ ଝାରସୁଗୁଡ଼ା ମାନେ କୁଲାବିରାନ। ତ ସେଦିନ କାଲି ଯାଇଥିଲୁ ଝାରସୁଗୁଡ଼ାଟା, ଆଉ ଆମର୍ ନିକେ ପଠେଇଥିଲେ ଯେନ୍ ଭିଡ଼ିଓ ତାର୍ ମାନେ ଆମର୍ ଜଙ୍ଘା ମହାପ୍ରଭୁଟା, ସେଟା ବି ଆପଣମାନଙ୍କର୍ ସାଙ୍ଗେ ସେୟାର କରିଦେଇଛେଁ। ଆଉ thanks two ମୋର୍ ସବସ୍କ୍ରାଇବର୍। କାଁଜେ ବେଲେ ଆଗ ମାନେ ଦୁଇଟା ଚାରିଟା ବଢ଼ି ଯାଉଥନ୍, ଏଛେନ୍ କେତେ ଦିନରେ ଗୁଟେ ଗୁଟେ ବଢ଼ଉଛନ୍। ତ ଫିର୍ ବି କିଛି ବାତ କଥା ନାଇଁ, ଧୀରେ ଧୀରେ ତ ହିଁ ତ ସିଢ଼ି ଚଢ଼ମା। ତ ଦେଖୁନ୍, ଯେନ୍ 61 ଅଛନ୍, ବାକି 61କୁ ମୁଇଁ ଦିଲ୍ ସେ ପୁରା thank you କହୁଛେଁ ଯେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଦେଖୁନ୍ ଏଇଟା।